ହାଇ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଏଇଠି ଆକ୍ଚୁଆଲି କିଛି ଦିନ ହେବ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରୁନି କି କରିପାରୁନି। ମାନେ କରିପାରୁନି ନୁହଁ, ମୁଁ ଜାଣିକି ବି କରୁନି, କାହିଁକିନା ଇଚ୍ଛା ହିଁ ହେଉନି କିଛି କରିବା ପାଇଁ। କାହିଁକିନା ଆଜି ପର୍ଯ୍ୟନ୍ତ ୟୁଟ୍ୟୁବ୍ ଗୋଟେ ବି ଚାନ୍ସ ଦେଲାନି ଆଗକୁ ବଢ଼ିବା ପାଇଁ। ତ ମାନେ 2, 3, 4, 5 ଏମିତି ଭ୍ୟୁଜ୍ ଆସୁଛନ୍ତି। ତ ମୋର ଗୋଟିଏ ହିଁ କୋଶ୍ଚିନ୍, ମୁଁ ଜାଣିନି ଏଇଟା ଠିକ୍ ହେବ କି ଭୁଲ ହେବ, କିନ୍ତୁ ମୋର ଏଇ ଗୋଟେ କୋଶ୍ଚିନ୍, ଯଦି ମୋତେ ୟାର ଆନ୍ସର୍ ମିଳିପାରିବ ତ ମୁଁ ଖୁସି ହେବି, ନାଇଁ ତ ନାଇଁ। ତ ମୁଁ ଜାଣିନି ଏଇଟା କ'ଣ ପାଇଁ ହେଉଛି ଆଉ କାହିଁକି ହେଉଛି, କାହିଁକିନା ମୁଁ ଦୀର୍ଘ 2 ମାସ, ମାନେ 2 ମାସ ପରେ ହେବ ପ୍ରାୟ ମୁଁ ଅପଲୋଡ଼ କଲିଣି ଭିଡ଼ିଓ, କିନ୍ତୁ ଏବେ ବି ମୋର ଗୋଟେ ବି ଭିଡ଼ିଓ ମାନେ ଭାଇରାଲ୍ ହେଇନି। କିନ୍ତୁ କାହିଁକି ସେ ତ ତା'ର କାରଣ ବି ମୁଁ କହିପାରିବିନି, କାହିଁକିନା ଭ୍ଲଗ୍ ମାନେ ତ ଏମିତି ଡେଲିର କାମ ରହୁଛି। ଆଉ ତ ମୁଁ ମାନେ ମୁଁ ଯେଉଁଟା କହୁଛି କାହାକୁ ଇଙ୍ଗିତ କରିକି କହୁନି, ଯେଉଁଟା ମୁଁ ଦେଖୁଛି ସେଇଟା ହିଁ କହୁଛି ଯେ ଯେଉଁମାନଙ୍କର ଭିଡ଼ିଓ ମାନେ ଗ୍ରୋ ମାନେ ଅଧିକା, ମାନେ କ'ଣ ସେଇଟା କହିବି, ଯେଉଁମାନଙ୍କ ଚ୍ୟାନେଲ୍ ବହୁତ ଆଗରେ ଅଛି, ତ ସେଇମାନଙ୍କ ରିଲେଟିଭ୍ମାନଙ୍କୁ ହିଁ ଚାନ୍ସ ମିଳୁଛି, ଆଉ ଯେଉଁମାନଙ୍କ ପ୍ରାୟ ମିଳୁନି। ମୋ ଜାଣିବାରେ ମୁଁ ଏକା ନୁହେଁ, ମୋ ଭଳି ଅନ୍ୟମାନେ ଅନେକ ଅଛନ୍ତି ଯେଉଁମାନଙ୍କ ଚ୍ୟାନେଲ୍ ଆଗକୁ ଯାଉନି। ଯେ ମାନେ ପ୍ରାୟତଃ ଚ୍ୟାନେଲ୍ ମୁଁ ଦେଖୁଛି, କିନ୍ତୁ ଆମର ଯେତେ ଜଣ ବି ଅଛନ୍ତି ମାନେ ସେଲିବ୍ରିଟି ଟାଇପ୍ସ, କିନ୍ତୁ ମାନେ ତାଙ୍କୁ ସେଲିବ୍ରିଟି କହିଲେ ବି କିଛି ଅତ୍ୟୁକ୍ତି ହେବନି, କାହିଁକିନା ସେମାନଙ୍କର ଚ୍ୟାନେଲ୍ ସେମିତି ଗ୍ରୋଥ୍ କରୁଛି। ଏମିତିକି ଆମର କହିଲେ ଲିଜା ମହାପାତ୍ର ହୁଅନ୍ତୁ, ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଚ୍ୟାନେଲ୍ ହଉ, ତ ସେମାନଙ୍କର ଯେଉଁମାନେ ବି ରିଲେଟିଭ୍ ରହୁଛନ୍ତି, ଆମର ଲିଜା ମହାପାତ୍ରଙ୍କର ଯାଆ ରଶ୍ମିତା ମହାପାତ୍ର ହୁଅନ୍ତୁ କି ପିଣ୍ଟୁଙ୍କର ଭଉଣୀମାନେ ବି ହୁଅନ୍ତୁ, ଭଲ କଥା, ସେମାନେ ଆଗକୁ ଯାଉଛନ୍ତି। ମୁଁ ସେମାନଙ୍କୁ ଈର୍ଷା କରିକି କହୁନି, ସେମାନେ ଆଗକୁ ବଢ଼ୁଛନ୍ତି। ସେମାନଙ୍କ ଭିଡ଼ିଓ ମୁଁ ବି ଦେଖୁଛି ଆଉ ମୋତେ ବି ଖୁସି ଲାଗୁଛି ଯେ ମୋର ଗୋଟିଏ କୋଶ୍ଚିନ୍, କ'ଣ କେବଳ ସେଇମାନେ ହିଁ ଆଗକୁ ଯାଇପାରିବେ? ଆମକୁ କ'ଣ ଚାନ୍ସ ମିଳିବନି? ଯଦି ବି ସେଇମାନେ ମାନେ ସେମାନେ ସେମାନଙ୍କୁ ଆଗକୁ ନେଉଛନ୍ତି, ତ ସେମାନେ ବି ସବୁ ଭିଡ଼ିଓ ଦେଖୁଥିବେ ନା। ତ ଜାଣିନି କେମିତି ସେମାନଙ୍କର ଆଗକୁ ଯାଉଛି, ସେଇଟା ତ ମୁଁ ଜାଣିନି। ଆଉ ଖାଲି ଜାଣିବା ପାଇଁ ଚେଷ୍ଟା କରୁଛି। ଏଇଟା କାହାକୁ ଗୋଡ଼ ଟାଣିବାର ବି ଚେଷ୍ଟା ନୁହେଁ କି କିଛି ନାହିଁ। ମୁଁ ବି ଠାକୁରଙ୍କୁ ଡାକୁଛି ଯେ ସେମାନେ ଆହୁରି ଆଗକୁ ଯାଆନ୍ତୁ। କିନ୍ତୁ ବାସ୍ ମୋର ଗୋଟିଏ କୋଶ୍ଚିନ୍ ଯେ କେବଳ ମାନେ ସେଇମାନଙ୍କୁ ଚାନ୍ସ ମିଳିବ ନା ଆମମାନଙ୍କୁ ବି ଟିକେ ଚାନ୍ସ ମିଳିବ ଆଗକୁ ଯିବା ପାଇଁ? କେବଳ ମୁଁ ନୁହଁ, ମୋ ଭଳି ଅନେକ ଅଛନ୍ତି। ଆମର ଭାଗ୍ୟରେଖା ସିଏ ହୁଅନ୍ତୁ କି ଆମର ଭାଗ୍ୟଶ୍ରୀ ନା ଭାଗ୍ୟରେଖା, ଏମିତି କିଏ ଅଛନ୍ତି, ଏମିତି 2 3 ଜଣ ଅଛନ୍ତି। ମୁଁ ବି ସେମାନଙ୍କ ଭିଡ଼ିଓ ଦେଖିଛି ଯେ ସେମାନଙ୍କର ଭିଡ଼ିଓ ବି ଆଗକୁ ଯାଉନି, ଏମିତି 200 300 ଏମିତିରେ ରହୁଛନ୍ତି। ଆଉ ସେଇମାନେ କ'ଣ ନା ସେମାନଙ୍କର ଯେତିକି ତାଙ୍କ ସର୍କଲରେ ଅଛନ୍ତି, I think ସେଇମାନେ ହିଁ ଦେଖୁଛନ୍ତି। ତ ମାନେ ଏମାନଙ୍କୁ ଆଉ ଚାନ୍ସ ଦେବନି ନା କ'ଣ? ଯଦି ମୋର କିଛି ଭୁଲ ଥାଏ ତ ପ୍ଲିଜ୍ ମୋତେ କ୍ଷମା କରିବେ। ଆଉ ମୋ ମନରେ ଏଇ ଗୋଟେ କୋଶ୍ଚିନ୍ ଥିଲା, ଯେଉଁଟାକି ମୋତେ ଆଜି ମୁଁ ବହୁତ ଭାବିଲା ପରେ ଆଜି କୋଶ୍ଚିନ୍ ମାନେ ଏଇଟା ପଚାରିଲି, କାହିଁକିନା ଏଇଟା ମାନେ ମୁଁ ଦେଖୁଛି ଯେ ସେଇମାନଙ୍କର ଯେଉଁମାନଙ୍କ କଥା ମୁଁ କହିଲି, ସେମାନେ ମାନେ ଖୁବ୍ କମ୍ ଦିନରେ ତାଙ୍କର ଚ୍ୟାନେଲଟା ବହୁତ ଗ୍ରୋଥ୍ କରିଛି, କିନ୍ତୁ ଆମେ ଏତେ ଦିନ ଲାଗିଲା ପରେ ବି ଆମର କୌଣସି ମାନେ ରେଜଲ୍ଟ ଆମେ ପାଉନୁ। ତ ହଁ, ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି, କାହିଁକିନା ୟୁଟ୍ୟୁବ୍ ଯଦି ବି ୟୁଟ୍ୟୁବ୍ ଦେଖୁନି ତ ଆମ ଭିଡ଼ିଓରେ କପିରାଇଟ୍ କ୍ଲେମ୍ କେମିତି ଲାଗୁଛି? ସେଇଟା ତ ଲାଗିବନି ନା। ତେଣୁ ଯଦି ବି ଆମେ ମାନେ ଆମକୁ ବି ଗୋଟେ ଚାନ୍ସ ମିଳୁ, ଚାନ୍ସ ମିଳୁନାହିଁ, ଆମେ ବି ସେଇମାନଙ୍କଠୁ ସେଇମାନଙ୍କ ଭଳି କରୁଛୁ। ସେଇଟା ନୁହଁ ଯେ ପର୍ଟିକୁଲାର ସେମାନେ ଯେମିତି କରୁଛନ୍ତି ଆମେ ସେମିତି କରିବୁ ବୋଲି କିଛି ମାନେ ନାହିଁ। ତ ଯେଉଁମାନେ ଆମର ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ହଉ କି ଲିଜା ମହାପାତ୍ର, ଏମାନେ ତ ବହୁତ ବଢ଼ିଆ କରୁଛନ୍ତି।
ତାଙ୍କ ଭଳି ତ ଆମେ କରିପାରୁନୁ। କରିପାରୁନୁ ମାନେ ନୁହଁ ଯେ ଆମେ କରିପାରିବୁନୁ। ସେମାନେ ବି ଆମ ଭଳି ମଣିଷ। ଯଦି ଆମକୁ ବି ଚାନ୍ସ ମିଳିବ, ତ ଆମକୁ ବି ଆଗକୁ ବଢ଼ିବା ପାଇଁ ଇଚ୍ଛା ହେବ, କିଛି ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେବ। ଯଦି ମୋର କିଛି ଭୁଲ ଥାଏ, ତ ମୋତେ ପ୍ଲିଜ୍ କ୍ଷମା କରିବେ। ତ ମୁଁ ଏଇଟା ଆପଣମାନଙ୍କୁ ମାନେ ପଛକୁ ଟାଣିବା ପାଇଁ କିଛି ଇଏ କହିନି, ବାସ୍ ଆଉ ଅନ୍ୟମାନଙ୍କୁ ଆଗକୁ ଯିବା ପାଇଁ ମୁଁ ଏଇ ଭିଡ଼ିଓଟା ପକାଉଛି। ଯଦି କାହାକୁ ମୋ ଭିଡ଼ିଓ ମାନେ ଖରାପ ଲାଗେ, ତ ଦୟାକରି କ୍ଷମା କରିଦେବେ। ଆଉ କ'ଣ କହିବି? ବାସ୍ ଏତିକି କହିବି। ଆଉ ମୋତେ କିଛି ଭିଡ଼ିଓ ଦେବା ପାଇଁ ହିଁ ଇଚ୍ଛା ହେଉନି। କାରଣ ହେଉଛି ଗୋଟେ ଜିନିଷ, 2-3 ଭ୍ୟୁଜ୍କୁ ଇଚ୍ଛା ହେଉନି। ଯେଉଁମାନଙ୍କ ନାଁ ମୁଁ ପର୍ଟିକୁଲାର କହିଲି ଯେ ସେମାନେ ପ୍ଲିଜ୍ ଖରାପ ଭାବିବେନି। ଜାଣିନି ଆପଣମାନଙ୍କ ନାଁ ନେବାଟା ଠିକ୍ ହେଲା କି ଭୁଲ ହେଲା। ଯଦି ବି ମୋର କିଛି ଭୁଲ ହେଇଥିବ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ପିଣ୍ଟୁ ଭାଇ ଆଉ ଲିଜା ଦିଦି, ଆଉ ଲିଜା ଦିଦି ତ କହିବିନି, କାହିଁକିନା ସେ ବି ମୋ ବୟସର, ତ ଲିଜା ଲିଜା ହିଁ କହିବି। ତ ପ୍ଲିଜ୍ କ୍ଷମା କରିବେ, ଖରାପ ଭାବିବେନି। ମୁଁ ଯେଉଁଟା ଦେଖୁଛି ଆପଣଙ୍କୁ ସେଇଟା ହିଁ କହୁଛି। ଆଉ ଆପଣମାନେ ଯଦି ବି ଆପଣମାନଙ୍କ ପାଖରେ ଯଦି ବି ମୋ ଭିଡ଼ିଓଟା ପହଞ୍ଚେ, ତ ପ୍ଲିଜ୍ ଆମକୁ ବି ଆପଣ ଯଦି ବି ଆପଣ ଆପଣଙ୍କ ରିଲେଟିଭ୍ସ ମାନଙ୍କ ପାଇଁ ଯଦି ବି କିଛି କରିପାରୁଥାନ୍ତି, ତ ପ୍ଲିଜ୍ ଆମମାନଙ୍କୁ ବି ଗୋଟେ ଗୋଟେ ଚାନ୍ସ ଦେବେ। ଆମ ପାଇଁ ବି କିଛି କରିବେ ବୋଲି ଆଶା ଅଛି। ଆପଣମାନଙ୍କ ପାଇଁ କମ୍ପ୍ଲେନ୍ ନାହିଁ ବାବା, ଆପଣମାନେ କେହି ବି ଖରାପ ଭାବିବେନି। ବାସ୍ ମୁଁ ଯେଉଁଟା ଦେଖୁଛି ସେଇଟା ହିଁ କହୁଛି। ବାଏ। ଆଉ କେବେ ଚାନ୍ସ ମିଳେ ତ ଭିଡ଼ିଓ କରିବା ପାଇଁ ନିଶ୍ଚିତ କରିବା ପାଇଁ ଟ୍ରାଏ କରିବି। ତ ଯେଉଁମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ, ବହୁତ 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 ଧନ୍ୟବାଦ।